ଦୂର ହେଲା କନଫ୍ୟୁଜନ। କଟକ ଓ ଭୁବନେଶ୍ବରରେ ଆରମ୍ଭ ହୋଇଯାଇଛି ମଦ ହୋମ୍ ଡେଲିଭରି। ଜୋମାଟୋ କି ସ୍ୱିଗି ନୁହେଁ, ହୋମ୍ ଡେଲିଭରି ଦେବେ ଦୋକାନ କର୍ମଚାରୀ। ଆବଶ୍ୟକ ସ୍ଥଳେ ଦୋକାନୀଙ୍କୁ ସୁରକ୍ଷା ଯୋଗାଇ ଦେବ ପୋଲିସ। ତେବେ ଆଜି ଦୋକାନ ଖୋଲୁ ଖୋଲୁ ମଦ ପାଇଁ ଭୁବନେଶ୍ବରରେ ଜମିଥିଲା ପ୍ରବଳ ଭିଡ଼। କିଛି ସ୍ଥାନରେ ପୋଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। ପରିସ୍ଥିତିକୁ ଦେଖି ଡିସିପିଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଡିସିପି ଅନୁପ ସାହୁଙ୍କ ସମେତ ବିଭିନ୍ନ ଜୋନ୍ର ଏସ୍ପି, ମଦ ଦୋକାନ ମାଲିକ ସଂଘ ସଦସ୍ୟମାନେ ଉପସ୍ଥିତ ଥିଲେ। ନିଷ୍ପତ୍ତି ଅନୁସାରେ ହ୍ୱାଟ୍ସଆପ୍ରେ ଅର୍ଡର ରିସିଭ୍ କରିବା ପରେ ଦୋକାନ କର୍ମଚାରୀ ହିଁ ଦେବେ ମଦର ହୋମ୍ ଡେଲିଭରି।
ଆମର ନିଜସ୍ୱ କର୍ମଚାରୀ ବି ଅଛନ୍ତି ବହୁତ, 8-10 ଜଣ ଲେଖା ଆମ ଦୋକାନର ବି କର୍ମଚାରୀ ଅଛନ୍ତି। ଆମେ ଦିନ 1 ଯାଏଁ ତାଙ୍କଠୁ ଅର୍ଡ଼ର ନେଉଛୁ, ଯେଉଁମାନେ ଦେଉଛନ୍ତି ଅନଲାଇନ୍ ହ୍ୱାଟ୍ସଆପ୍ ଆଉ ଏସ୍ଏମ୍ଏସ୍ରେ। ଆମେ ତାପରେ ଗୋଟେ ପରେ ତାଙ୍କୁ ଡେଲିଭରି ନେଇକି ହୋମଲି ଦେବୁ ବୋଲି ଆଜିଠୁ ମନସ୍ଥ କରିଛୁ। କିନ୍ତୁ ଦୋକାନ ତ ଆଜିଠୁ ଯେହେତୁ ଖୋଲିଲା, ଆମେ ଆରମ୍ଭ କରିନୁ। ଏ ପ୍ରୋସେସଟା ଯେହେତୁ କି ଗୋଟେ ଜିନିଷ ଷ୍ଟାର୍ଟଅପ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, ଆସ୍ତେ ଆସ୍ତେ ସେଇଟା ଆମେ ଭାବୁଛୁ 7-8 ଦିନ ଭିତରେ, ଗୋଟେ ୱିକ୍ ଭିତରେ ନିଶ୍ଚିତ ସମାଧାନ ହେଇଯିବ।
ଆମର ଅନଲାଇନ୍ ସିଷ୍ଟମ୍ ଅଛି, ଆମ ଅନଲାଇନ୍ରେ ନମ୍ବର ଦିଆହେବ, ସେ ଅନୁସାରେ ଅନଲାଇନ୍ରେ ଡେଲିଭରି ବୟ ବି ଅଛନ୍ତି। ଡେଲିଭରି ନେଇକି ଆପଣ ଆମ ନେଇକି ଡେଲିଭରି ଇଏ କରି ଆସିବେ। କିନ୍ତୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୋକାନ ପାଖରେ ଆସି ଗହଳି କରିବେ ନାହିଁ।
500 ଟଙ୍କାର ଉପରକୁ ହେଲେ, ଯଦି ଆପଣଙ୍କ 500 ଟଙ୍କା ଭିତରେ ହେବ ତାହେଲେ 50 ଟଙ୍କା, 500 ଟଙ୍କାରୁ 1000 ଟଙ୍କା ଭିତରେ 100 ଟଙ୍କା, ତା 100 ଟଙ୍କାରୁ 1000 ଟଙ୍କାରୁ 2000 ଭିତରେ 200 ଟଙ୍କା, ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି।
କେତେ ସମୟ ଯାଏଁ ଅନଲାଇନ୍ ବୁକିଂ କରିହେବ? କିଛି ସମୟ ସୀମା?
ଗୋଟେ ପର୍ଯ୍ୟନ୍ତ ଅନଲାଇନ୍ ବୁକିଂ କରିହେବ, ତା ପରଠାରୁ ଡେଲିଭରି ଦେବା ଷ୍ଟାର୍ଟ ହେବ।
ଆଜିଠାରୁ କଟକରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇଛି। ବ୍ୟବସାୟୀଙ୍କ ପାଖରେ ସକାଳ 7ଟାରୁ ଅର୍ଡର ପହଞ୍ଚୁଛି। ଦିନ 1 ପରଠାରୁ ଡେଲିଭରି ଦେଉଛନ୍ତି ଦୋକାନୀ। ସମସ୍ତ ମଦ ଦୋକାନ ଆଗରେ ବୁକିଂ ପାଇଁ ନମ୍ବର ବି ଜାରି କରାଯାଇଛି, ଯେଉଁ ନମ୍ବର ନେଇ ବୁକିଂ କରିପାରିବେ ଗ୍ରାହକ। ସେଥିପାଇଁ ସୋସିଆଲ ମିଡିଆରେ କୌଣସି ଫେକ୍ ନମ୍ବରକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲା ବିଦେଶୀ ମଦ ଦୋକାନ ମାଲିକ ସଂଘର ସମ୍ପାଦକ।
ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ରଖୁଛୁ, କ'ଣ ତାଙ୍କର ଦରକାର ସବୁ ରଖୁଛୁ। ହଁ, ତାପରେ ଆମେ 12ଟା 1 ବେଳକୁ ଆମେ ଷ୍ଟାର୍ଟ କରିବା ଡେଲିଭରି, 6ଟା ଯାଏଁ।
ଅର୍ଡର ଫ୍ଲୋ କେମିତି ରହିଛି ଆଜି?
ଅର୍ଡ଼ର ଫ୍ଲୋ ଆଜ୍ଞା ସ୍ଲୋ ଅଛି, କିନ୍ତୁ ଲୋକ ତ ଏତେ ଲୋକ ଜାଣିନାହାନ୍ତି। ଧୀରେ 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 ଧୀରେ, କାହିଁକିନା ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ୱେବସାଇଟ୍କୁ ଯିବାକୁ ପଡ଼ିବ, ତାପରେ ଯାଇକିରି ଆପଣ OSBC ୱେବସାଇଟ୍ରେ ଯାଇକି ତାପରେ ଦେଖିକି ତାପରେ ଅର୍ଡ଼ର ଦେବେ। ଆମେମାନେ ବି ଦୋକାନ ସାମ୍ନାରେ ଆମର ସବୁ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ହଉ, ମୋବାଇଲ ନମ୍ବର ହଉ, ଡିସପ୍ଲେ ବି କରିଛ। ଲୋକ ଯଦି ଆସୁଛନ୍ତି, ଆମେ କହୁଛୁ ଡାଇରେକ୍ଟ ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ କି ନହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କ ପାଖରେ ଅର୍ଡ଼ର ମାଲ।
ମଦ ବୁକିଂ ହେବା ପରେ ସକାଳ 7ଟାରୁ ଅପରାହ୍ନ 1 ମଧ୍ୟରେ ଏବଂ ଏହାପରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଭିତରେ ଗ୍ରାହକଙ୍କ ନିକଟରେ ମଦ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖୁଛନ୍ତି ଦୋକାନୀମାନେ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।